ଜାଗାଟା ବହୁତ ବଢିଆ ଲାଗୁଛି, କିନ୍ତୁ ଲୋକ ଏଠି ନାହାନ୍ତି। ପୁରୀରେ ଯୋଉ ଭଳିଆ ଲୋକ, ଏଠି ଟୋଟାଲି ହିଁ ଲୋକ ନାହାନ୍ତି। ଲେଜ ଗୋଟେ ନେଇକି ଆସିଛି ସେ, ମାନେ ଖାଲି ସେ ପଲିଥିନଟା ମୁଢି ମାରିଦେଲେ, ଖାଲି ପଲିଥିନଟା। ପୁଷ୍ପା ମୁଭିର ସୁଟିଂ ଯୋଉଭଳିଆ ହେଇଥିଲା ଲାଷ୍ଟକୁ, ସେଇଭଳିଆ ପୁରା ଏଠି ବୋଟ ଫୋଟ ଗୁଡା ସବୁ ଲାଇନ ହେଇକି ରହିଛି, ବହୁତ ଗୁଡା ରହିଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ। ଆଉ ଆଜି ତ ଆମେ ସୁଶାନ୍ତ ମୁଁ ଆସିଥିଲୁ ବାଲେଶ୍ୱର ଆସିଥିଲୁ, ମାନେ ମୋର କଲେଜରେ ଏକ୍ଜାମ ଥିଲା, ସେଥିପାଇଁ ସୁଶାନ୍ତ ବି ଆସିଥିଲା ମୋ ସହିତ। ଆଉ ଯେତେବେଳେ ବାଲେଶ୍ୱର ଆସିଛୁ, ଆଉ ଏଇଠୁ ପାଖାପାଖି ଏଇଠୁ ପାଖରେ ହେଉଛି ପଡ଼ିବ ଆମର ଚାନ୍ଦିପୁର ସି ବିଚ୍। ଭାବିଲୁ କି 2 ଜଣ ପଳେଇବୁ, ବୁଲାବୁଲି କରିକି ଆସିବୁ। ଦେଖିବେ ମୁଁ ଅଛି, ପଛରେ ତ ସୁଶାନ୍ତ ଅଛି, ଆଉ 2 ଜଣ ଯିବୁ ଚାନ୍ଦିପୁର ସି ବିଚ୍, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ, ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖାଉଛି ସବୁ ଜିନିଷ। ଫ୍ରେଣ୍ଡସ୍, ଆମେ ଆସିକି ସେ ଚାନ୍ଦିପୁର ସି ବିଚ୍ ପାଖାପାଖି ହେଇଗଲୁଣି। ଆଉ କେତେ କିଲୋମିଟର ଅଛି? ଏଠି ଦେଖିପାରୁଥିବେ, ଆଉ 10 କିଲୋମିଟର ଭଳିଆ ଅଛି, 9 କିଲୋମିଟର, 9 କିଲୋମିଟର ଭଳିଆ ଅଛି। ଆଉ ଏଇଠି ଗୋଟେ ଗୁପଚୁପ ଦୋକାନଟେ ଅଛି, ଭାବୁଛୁ ସେଇଠି ଯିବୁ, ଟିକେ ଗୁପଚୁପ ଖାଇଦେଇ ଆସି, ଭୋକ ବି ଲାଗିଲାଣି, ଖାଇଦେଇକି ପୁଣି ଯିବୁ। ଆଉ ଫ୍ରେଣ୍ଡସ୍, ଆମେ ତ ସେଠୁ ଗୁପଚୁପ ଖାଇକି ଆସିଲୁ। ଆଉ ଏଇଠି ଅଛି ମଟକା କୁଲଫି। ଗୋଟେ ରହିଲା ସୁଶାନ୍ତର, ଆଉ ଗୋଟେ ମୋର। इसके लिए कुछ भी। ଏଠି ଗୋଟେ ମଜା ମଜା ଜିନିଷ ହେଇଗଲା କି ଆମେ ଆସିକି ଗାଡ଼ି ରଖିଲୁ, ଭାଇ ତାଙ୍କ ଜିନିଷ ଖୋଲି ଦେଇଥିଲେ। ପୁଣି ଯେତେବେଳେ ଆମେ ଆମ କ୍ୟାମେରା ଫ୍ୟାମେରା ଖୋଲି ଭିଡ଼ିଓ କଲୁ, ସେ ଭାବିଲେ ବୋଧେ ସେ ଆଉ ଖାଇବେନି ବୋଧେ ଭିଡ଼ିଓ କରିବା, ସେଥିପାଇଁ ସେ ପଳେଇ ଯାଉଥିଲେ। ପୁଣି ଡାକିଲୁ କିନ୍ତୁ ରହିଲେ। ଯୋଉଠି ଅଛି ମୋ ପଛରେ ତ ଆପଣମାନେ ଦେଖିପାରୁଥିବେ DRDOର ମେନ୍ ଅଫିସଟା ଏଇଠି, ଯୋଉଠି ସବୁ ଟେଷ୍ଟିଂ ହୁଏ କ୍ଷେପଣାସ୍ତ୍ର ଇଏ। ଆଉ ଆପଣ ଜାଣିଥିବେ, ମୁଁ ଆଉ ଆପଣଙ୍କୁ କ'ଣ ଜଣେଇବି, ସେଇଠି ଅଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ଏଠି ବାଇକ୍ ଆମେ ରଖିଦେଇଛୁ, ପାର୍କିଂ ତ ବନ୍ଦ ଅଛି, ବାଇକ୍ ଏଇଠି ରଖିଦେଇଛୁ। ଭାଇ ଆମର ଏଠି ଚୁସ୍କି ବାଗଉଛନ୍ତି। ସୁଶାନ୍ତ ଯାଇଥିଲା କୁରକୁରି ଆଣିବା ପାଇଁ। ଭାଇଙ୍କ କତିରୁ ମୁଁ ସବୁ ରେଟ୍ ପ୍ରାଇସ୍ ଫ୍ରାଇସ୍ ବୁଝି ଯାଇଛି। ନିଜେ ଏବେ ଗୋଟେ ଚୁସ୍କି ଦୋକାନ ଖୋଲିବି। ଚୁସ୍କି ଭଲ ଲାଗେ ନା ତତେ? ସୁଶାନ୍ତ ଟାଣିଲାଣି ଏଠି।
ଅରେଞ୍ଜ ଆଉ ଷ୍ଟ୍ରବେରୀ। ଷ୍ଟ୍ରବେରୀ। ଷ୍ଟ୍ରବେରୀ।
ଖାଇ ଖାଇ ଚାଲ।
ଅରେଞ୍ଜ।
ସବୁ ମିକ୍ସ ଆଉ ଟିକେ ପକେଇ।
ଅରେଞ୍ଜ ଦେବୁ। ଏବେ ଫ୍ରେଣ୍ଡସ୍, ଆମେ ଚାଲିଲୁ ସି ବିଚ୍ ପାଖକୁ। ସୁଶାନ୍ତର ଖାଉ ଖାଉ ଫାଷ୍ଟରୁ କାଟି ପାରିଲାନି, ସେ ଏବେ ଖାଲି ବରଫ ଟାକୁ ପିଅ। ମୋର ତ ଅଛି, ମୁଁ ଟିକେ ଖଣ୍ଡେ ଖାଇଛି, ହାତ ମାରିନି ଏବେ। ଆସିଲା ବେଳେ ପୁଣି ସୁଶାନ୍ତ ମକା ଦବ, ଖାଇକି ଯିବା।
ବାଗେଇକି ଟାଣିଦେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିପୁର ସି ବିଚ୍ ବାହାରେ। ଦେଖିପାରୁଥିବେ।
କୋଉ ଭଳିଆ ଭ୍ୟୁ ଆସିଛି ଏଠି, ଲହଡ଼ି ବି ଆସିଛି, ଦେଖିପାରୁଥିବେ କେମିତି ଥକ ଥକ ହେଇକି ଲହଡ଼ି ଆସିଛି। ଯିବା ନା ଭିତରକୁ? ଭିତରକୁ ଯିବା। ଦି ଚାରିଟା ଦୋକାନ ପଡ଼ିଛି। ଜାଗାଟା ତ ଆପଣ ଦେଖିପାରୁଥିବେ ଆଉ କୋଉ ଦେଖାଯାଉଛି। ଟିକେ ଛୋଟ ଛୋଟ ପଡିଛି ଖାଲି ସାମୁଦା ଗୁଡା ଛୋଟ। ମୁଁ ଶୁଣିଥିଲି କି କାଳେ ସକାଳୁ ସକାଳୁ କାଳେ ଚାନ୍ଦିପୁର ଏଇ ବିଚ୍ ରେ ସକାଳୁ ସକାଳୁ ଲହଡି ଆସେ ଆଉ ପୁଣି 11ଟା 12ଟା ବେଳକୁ ପଳେଇଯାଏ। କିନ୍ତୁ ତ ମୁଁ ଆସିକି ତ ଏବେ ଦେଖୁଛି ତ ଲହଡି ଆସିଛି। ଅବଶ୍ୟ ବର୍ଷେ 2 ବର୍ଷ ତଳେ ମୁଁ ଆସିଥିଲି, ସେତେବେଳେ
ନଥିଲା। ପାଣି
ପାଣି ନଥିଲା।
ଥିଲା ବହୁତ ଦୂରରେ।
ବହୁତ ଦୂରରେ ସେତେବେଳେ ଥିଲା, କିନ୍ତୁ ଏବେ ତ ପୁରା ଲହଡି ପାଖରେ ପୁରା। କି ଚଢେଇ ଯାଉଛି, ଜଗି ଅଛି। ପାଣି ଆସି ଚାଲିଛି। ଜାଗାଟା ବହୁତ ବଢିଆ ଲାଗୁଛି, କିନ୍ତୁ ଲୋକ ଏଠି ନାହାନ୍ତି। ପୁରୀରେ ଯୋଉ ଭଳିଆ ଲୋକ, ଏଠି ଟୋଟାଲି ହିଁ ଲୋକ ନାହାନ୍ତି।
କୋଉଟା ପସନ୍ଦ?
ଆଁ? ମତେ ସବୁ ପସନ୍ଦ। ଲେଜ ଗୋଟେ ନେଇକି ଆସିଛି ସେ, ମାନେ ଲେଜରେ କିଛି ବି ନାହିଁ। ସେ ଖାଲି ସେ ପଲିଥିନ୍ ଟା ମୁଢି ମାରିଦେଲେ, ଖାଲି ପଲିଥିନ୍ ଟା ଲେଜ, ଖାଲି ନାଁକୁ ଲେଜ। କଣ ଦେଇନି ଅଛି କଣ?
ନାଇଁ ତ ପାଖକୁ ଆସିବ।
ପାଖକୁ ଆସୁଥିଲେ ନା, ଦି ଚାରିଟା କୁରକୁରି ଦେଲେ, ପାଖକୁ ପଳେଇ ଆଇଲେ। ପୁଣି ଆଉ ବୋଧେ ଆଉ ଦି ଚାରିଟା କୁରକୁରି ଦେଲେ, ସିଏ ବୋଧେ ମୋ ସାଙ୍ଗେ ଘରକୁ ଯିବେ। ସେ ବି ସି ବିଚ୍ କୁ ଆସିଛନ୍ତି, ସି ବିଚ୍ କୁ ଅଳିଆ ମଳିଆ କରନ୍ତୁନି। ଯାହା ବି ଖାଉଛନ୍ତି ସେଟା ବ୍ୟାଗ ଫ୍ୟାଗ ଯଦି ଆଣିଥିବେ, ତା ଦେହରେ ପୁରେଇ ଦିଅନ୍ତୁ ଡଷ୍ଟବିନ୍। ମୋ ନଷ୍ଟ। ଆଉ ତ ଏଠି ଦେଖିଲା ଭଳିଆ କାହିଁ କିଛି ଜିନିଷ ନାହିଁ। ଏଠୁ ବାହାରି ଯିବା। ସେପଟେ ଗୋଟେ କୋଉଠି ବୋଟ ଫୋଟ ଲାଗେ। କାରଣ ସି ବିଚ୍ ରୁ ଆସିଲା ପରେ ଗୋଟେ ଦେଖିବେ ଡାହାଣକୁ ରାସ୍ତା ଥିବ। ଏ କଣ ଜାଗାଟା ନା କଣ କହୁଛନ୍ତି, ନନ୍ଦପୁର। ଆଉ ଏଇଠି ଦେଖିପାରୁଥିବେ ସବୁ ବୋଟ ଫୋଟ ସବୁ ଏଇଠି ଲାଗିଛି, ବୋଟ ଲଞ୍ଚ ଫଞ୍ଚ ସବୁ ଏଇଠି ଲାଗିଛି। ସେପଟେ ବି ଅଛି ଆହୁରି ବହୁତ ବହୁତ ସାରା। ଏଇଠି ଫ୍ରେଣ୍ଡସ୍, ଆଉ ଏଇ ଜାଗାଟାକୁ ତ ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି, ପୁରା ଖତରନାକ ଦେଖାଯାଉଛି ଜାଗାଟା। ମାନେ ବୋଟ ଫୋଟ ପୁରା ପୁଷ୍ପା ମୁଭିର ସୁଟିଂ ଯୋଉଭଳିଆ ହେଇଥିଲା ଲାଷ୍ଟକୁ, ସେଇଭଳିଆ ପୁରା ଏଠି ବୋଟ ଫୋଟ ଗୁଡା ସବୁ ଲାଇନ ହେଇକି ରହିଛି। ଏପଟେ ବହୁତ ଗୁଡା ରହିଛି, ଆଉ ଏପଟେ ବି ବହୁତ ଗୁଡା ରହିଛି। ପୁରା ସେପଟୁ ଏପଟୁ ପୁରା ଲାଇନ ଲାଗିଛି ସେପଟକୁ ବୋଟ ଗୁଡା।
ହାଇ କରିଦଉନୁ ଦେଖା ଆଉ।
ଜାଗାଟାକୁ ତ ଦେଖୁଥିବେ, ଖତରନାକ ହେଇଛି।
ମାନେ ଏଇ ବାବା ଏବେ ଦୌଡ଼ିକି ଆସିକି ଗଳିବୁ, ଯାଇପାରିବୁ?
ସଣ୍ଡେ ନେଇ ପଡ। 1, 2, ready, 3, start.
Clear.
ଏପଟେ ସେ ଉଠେଇଛନ୍ତି କଣଟେ ଧର, କି ମାଛ ଗୋଟେ। ଏପଟେ ଭାଇ ଧରି ନେଇଛନ୍ତି ଗୋଟେ ମାଛ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିପାଇଁ ରହିଲି। ଜୟ ହିନ୍ଦ, ଜୟ ଭାରତ।